ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବଡଝର ଗ୍ରାମ ପଞ୍ଚାୟତରେ ବିଶାଳ ପଦଯାତ୍ରା। ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ଜୋରଦାର ଚାଲିଥିବା ବେଳେ ସରଗରମ ହୋଇଉଠିଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ବଡଝରା ଗ୍ରାମ ପଞ୍ଚାୟତର ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ରୁନୁ ପ୍ରଧାନଙ୍କୁ ମାଛ ଚିହ୍ନରେ ଏବଂ ବଡଝରା ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭୃଗୁବର ସାହୁଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ସେବା କରିବାର ସୁଯୋଗ ଦିଅନ୍ତୁ ବୋଲି ପ୍ରଚାର କରି ପଦଯାତ୍ରା କରିଥିଲେ ଏବଂ ଏହି ପଦଯାତ୍ରାରେ ଶହ ଶହ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ବଡଝରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୁନୁ ପ୍ରଧାନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭୃଗୁବର ସାହୁ ବଡଝରା ଗ୍ରାମ ପଞ୍ଚାୟତରୁ ପଦଯାତ୍ରା ଆରମ୍ଭ କରି ବଡଝରା ନୂଆସାହି ଗ୍ରାମରେ ପଦଯାତ୍ରା ଶେଷ କରିଥିଲେ।
2017 ମସିହାରେ ଯେଉଁ ଭଳିଆ ସ୍ରୋତ ଥିଲା, ତା ଅପେକ୍ଷା ମୁଁ ଦେଖୁଛି 2022 ମସିହାରେ ଲୋକମାନଙ୍କର ଆଗ୍ରହ ଅଧିକ ଆଗ୍ରହ ରହିଛି ଏବଂ ଲୋକମାନେ ଚାହୁଁଛନ୍ତି ବର୍ତ୍ତମାନ ପରିବର୍ତ୍ତନ। ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ମୁହାଁ। ଆଉ ଆପଣମାନେ ଜାଣିଛନ୍ତି ଯେ ପରିବର୍ତ୍ତନ କେବଳ ଭୋଟରମାନେ ହିଁ ପରିବର୍ତ୍ତନ କରିପାରିବେ। ତେଣୁକରି ମୁଁ ଭାବୁଛି ଏଥର ନିଶ୍ଚିତ ଭାବରେ ବଡଝର ପଞ୍ଚାୟତରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
କ'ଣ ଅଛି ଆପଣଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତା ଯେଉଁଟା ବଡଝରାରେ ପୂରଣ ହେଇପାରୁନି?
ଦେଖନ୍ତୁ, ସରକାର ଦଳର ଦୀର୍ଘ ଦିନ ଶାସନ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାଧାରଣ ଆବଶ୍ୟକତା, ଯେଉଁଟାକି ଆମ ମୌଳିକ ଆବଶ୍ୟକତା, ବଡଝରା ପଞ୍ଚାୟତରେ ମୌଳିକ ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ପହଞ୍ଚି ପାରିନାହିଁ।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ।
ଦେଖନ୍ତୁ, ଆପଣ କହୁଛନ୍ତି ବିକାଶର ଚିତ୍ର, ବଡଝରା ପଞ୍ଚାୟତରେ ବିକାଶ ଏମିତି କିଛି ହେଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। 5 ବର୍ଷ ତଳେ ଯେଉଁ 2017 ମସିହାରେ ନିର୍ବାଚନ ମୁଁ ଲଢ଼ିଥିଲି, ମୋ ଗାଁ ଗହଳି ସବୁ ଗାଁ ଭିତରେ ପଶିଛି, ଦେଖିଛି, ଯାହା ଅବସ୍ଥା ଥିଲା ବର୍ତ୍ତମାନ ଠିକ୍ ସେଇ ଅବସ୍ଥା ଅଛି।